ଭାରତୀୟ ଜନତା ପାର୍ଟି ଯେଉଁଭଳି ଗୋଟେ ଚାପଗ୍ରସ୍ତ କରୁଛି ବିଜୁ ଜନତା ଦଳକୁ, ସେଠି ଭାରତୀୟ ବିଜୁ ଜନତା ଦଳ ଯିଏକି ଅତୀତରେ ପ୍ରାୟତଃ ଦୁଇଥର ବିଗତ 6 ମାସ ଭିତରେ ଦୁଇ ଦୁଇ ଥର ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ଘୋଷଣା ମାଧ୍ୟମରେ ସେମାନଙ୍କର ଦାବି ପୂରଣ କରିବା ଭିତରେ। ତା ସତ୍ତ୍ୱେ ବର୍ତ୍ତମାନ ଯେଉଁଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି, ସେଇଠି ତାଙ୍କର ସେ ଆକ୍ରମଣାତ୍ମକ ଆଭିମୁଖ୍ୟରେ ବିଜେପିର ବିଜେଡ଼ିର ଭୋଟ କ୍ଷତିଗ୍ରସ୍ତ ନ ହେଉ, ଭୋଟ ବ୍ୟାଙ୍କ କ୍ଷତିଗ୍ରସ୍ତ ନ ହେଉ, ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଘନ ଘନ ସେମାନେ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳକୁ ଏବଂ ସେଇ ଯେଉଁ ତାଙ୍କର ଭୋଟର ଆଧାର ଅଛି ବା ମୂଳ ଭିତ୍ତି ଅଛି, ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ବ୍ଲକ ୱାଇଜ୍କୁ ଯାଇକରି। ଦେଖନ୍ତୁ, କନ୍ଧମାଳ କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ଆପଣ ଦେଖିବେ ଯେମିତି 30-40 ବର୍ଷ ପୂର୍ବରୁ ଅବସ୍ଥା ଯେମିତି ଥିଲା, ପାଖାପାଖି ସେଇ ଅବସ୍ଥା ରହିଛି। ସେମିତି ବଡ଼ ଧରଣର କିଛି ପରିବର୍ତ୍ତନ ଘଟିନାହିଁ। ଏବଂ ସତ କଥା ଯଦି ଆପଣ କହିବେ, ଆଦିବାସୀମାନେ ଆଜିକା ଡେଟ୍ରେ ମଧ୍ୟ ସେଇଭଳି ସ୍ଥିତିରେ ରହିଛନ୍ତି। ଯଦି ଆପଣଙ୍କର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଇତ୍ୟାଦି ଫର୍ମ କରାଗଲା, ଯେତିକି ସକ୍ରିୟତାର ସହିତ ମାନେ ସେମାନଙ୍କର ଉନ୍ନତି କଥା ଚିନ୍ତା କରାଯିବା କଥା, ସେଇଭଳି କରାଯାଇ ନାହିଁ। ଯତ୍କିଞ୍ଚିତ ଉନ୍ନତି ହେଇଛି ଆମେ କହିପାରିବା। ତେଣୁକରି ସେମାନଙ୍କ ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବାର ଥିଲା। ସେମାନଙ୍କର ମାନବ ସମ୍ବଳ କିଭଳି ବିକାଶ ହେଇପାରିବ, ଅଧିକ ଶିକ୍ଷା କିଭଳି ପ୍ରଦାନ କରିହେବ, ସେ ଅଞ୍ଚଳରେ ବିଶେଷ କରିକି ପାନୀୟ ଜଳ, ବିଦ୍ୟୁତ, ଏଇ ଯେଉଁ ମୂଳଭୂତ ସମସ୍ୟା ରହିଛି ତାକୁ କିଭଳି ମାନେ ଆହୁରି ଅଧିକ ଇମ୍ପ୍ରୁଭ୍ କରିହେବ, ସେ ନେଇକରି ଯେତିକି ଗୋଟେ ଏଫର୍ଟ ଦେବା କଥା କୌଣସି ନା କୌଣସି ପ୍ରକାର ସେଥିରେ ଦିଆଯାଏ ନାହିଁ। ବଣ୍ଡା ହିଲ୍ସ ଆପଣ ଯଦି ଯିବେ, ଅତୀତରେ ବଣ୍ଡାମାନଙ୍କର ଜୀବନ ଯେମିତି ଥିଲା ଏବେ ବି ସେମିତି। କୋଟି ଆପଣ ଡଙ୍ଗରିଆ କନ୍ଧ ଯାଆନ୍ତୁ, କୋଟିଆ କନ୍ଧ ଯାଆନ୍ତୁ, ସେମାନଙ୍କର ଆର୍ଥିକ ଜୀବନରେ ସେମିତି କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇନାହିଁ, ମାନେ ସେମାନେ ଅଧିକ ରୋଜଗାରକ୍ଷମ ଏପର୍ଯ୍ୟନ୍ତ ହେଇପାରି ନାହାନ୍ତି।